Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 8ର ଯେଉଁ ରହିଛି ସଂଖ୍ୟା ଖେଳ, ତାର ଏଇଟା ଶେଷ କ୍ୱେଶ୍ଚନ୍ ଆଜି ଆମେ କରିବା। ପେଜ୍ ନମ୍ବର 133ର 11 ନମ୍ବର। ଦୀପକ କହିଲା, 11ର କିଛି ଗୁଣିତକ ଅଛି ଯାହା ଦୁଇ ଗୁଣ ମଧ୍ୟ 11ର ଗୁଣିତକ ହେବ, କିନ୍ତୁ 11ର ଆଉ କିଛି ଗୁଣିତକ ଅଛନ୍ତି ଯାହାର ଦୁଇ ଗୁଣ 11 ଗୁଣିତକ ନୁହନ୍ତି। ପରୀକ୍ଷା କରି ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ତ ଦେଖିବା ଏଇଟା ହେଉଛି କି ନାହିଁ। ଦେଖ, 11 ଗୁଣିତକ ହେଲା କିଏ କିଏ? 11, 22, 33, 44, 55। 11 ଦୁଣ 22। ତ ଦୁଇ ଗୁଣ କଲେ କେତେ ହେବ? 11 ଦୁଇ ଗୁଣ କଲେ କେତେ? 22 ହେବ। 22 ଦୁଇ ଗୁଣ କଲେ କେତେ ଆସିବ? 44 ଆସିବ। ମାନେ ହେଲା 22 ଦୁଣ କେତେ? 44। ଆଉ ତାପରେ କେତେ ଆସିବ? 22 ତିରି 66, 22 ଚଉ 88। ବୁଝିପାରିଲ ତ? ସେମିତି 22 ପଞ୍ଚା 110, ସେମିତି ଆସିଲା। ଅର୍ଥାତ୍ 11 ଦୁଇ ଗୁଣ କଲେ 11 ଦୁଣ 22, 11 ଚାରି ଗୁଣ କଲେ 11 ଚଉ କେତେ? 44। 11 ଛଅ ଗୁଣ କଲେ 11 66, 11 ପାଞ୍ଚ ଗୁଣ କଲେ 1188। ଡଟ୍ ଡଟ୍ ଏମିତି ଚାଲି ରହିବ। ଏହା ସମସ୍ତ 11 ଗୁଣିତକ ଅଟନ୍ତି। ତେଣୁ ଦୀପଙ୍କ ଦାବି ଭୁଲ ଅଟେ। ବୁଝିପାରିଲ 11 ନମ୍ବର? ଏବେ ଆମେ ଟିକେ ଯିବା 12 ନମ୍ବରକୁ, ଦେଖିବା କ'ଣ କହିଛି 12 ନମ୍ବର। 12 ନମ୍ବର କହିଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଠି ସବୁବେଳେ ସତ, କେଉଁଠି ବେଳେବେଳେ ସତ, କେଉଁଠି ଆଦୌ ସତ ନୁହେଁ? କାରଣ ସହ ବୁଝାଅ। 12 ନମ୍ବର I, 6ର ଗୋଟିଏ ଗୁଣିତକ ଓ 3ର ଗୋଟିଏ ଗୁଣିତକର ଗୁଣଫଳ 9 ଗୁଣିତକ ହେବ। ହଁ, ଏଇଟା ପୁରା ସତ୍ୟ, ସବୁବେଳେ ସତ ଏଇଟା। ତ ଦେଖିବା ଏହାର ଗୋଟେ ଉଦାହରଣ ନେଇକି। ତ ଆମେ ଲେଖିଛୁ, ଧରାଯାଉ 6ର ଗୁଣିତକ ହେଲା 6a ଆଉ 3ର ଗୁଣିତକ ହେଲା 3b। ତ ଗୁଣଫଳ କେତେ ହେଇଯିବ? 6a into 3b ମାନେ କେତେ? 6 ତିରି 18 ଏ ବି। ଏଇ ଯେ 18 ଏ ବି ହେଉଛି, ଇଏ 9ର ଏକ ଗୁଣିତକ, ତାହେଲେ ଇଏ ସବୁବେଳେ ସତ୍ୟ ହେଲା। ବୁଝିଲ? ଏବେ 2 I ଦେଖିବା। 2 I କହିଛି, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 6 ଦ୍ୱାରା ବିଭାଜ୍ୟ। ଏବେ ସେଟାକୁ ଆମେ ପ୍ରମାଣ କରି ଦେଖିବା। ଦେଖ, ତିନିଟା କ୍ରମିକ କହିଥିଲା, ତ ଧରନେ ଆମେ ନେଇଗଲେ 2, 4, 6। ତ ଏ ତିନିଟାକୁ ଯୋଗ କଲେ କେତେ ହେବ? 12। ତାପରେ ନେଇଗଲେ 4, 6, 8, ଇଏ କେତେ ହେଇଯିବ? 18। 6 ଯୁକ୍ତ 8 ଯୁକ୍ତ 10 କେତେ ହେଇଯିବ? 24। 8 ଯୁକ୍ତ 10 ଯୁକ୍ତ 12 କେତେ ହେଇଯିବ? 30। ତ ଏ ସମସ୍ତ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ଓ ସବୁବେଳେ ସତ୍ୟ। ବୁଝିପାରିଲ? ଏବେ 3 I କ'ଣ କହିଛି ଦେଖିବା। 3 I କହିଛି, ଯଦି A B C D E F 6ର ଗୋଟେ ଗୁଣିତକ, ତେବେ B A D C E F 6ର ଗୁଣିତକ ହେବ। ହଁ, ଉତ୍ତର ହେବ, କାହିଁକି ନା ୟାଙ୍କର ତ ସ୍ଥାନ ପରିବର୍ତ୍ତନ ହେଇନାହିଁ। କେବଳ ଦେଖ, ଶେଷ ଅଙ୍କଟା ଦେଖ ଏଠି ଭଲସେ। ଏଠି DEF ଅଛି, ଏଠି CEF ଅଛି। ଯାହା ବି ରହୁ କିଛି କଥା ନାହିଁ, ଶେଷ ଦୁଇ ଅଙ୍କ ଯଦି ସମାନ ଥିବ ତାହେଲେ ହେଇଯିବ। ବି ନଥିଲେ ବି ହେଇପାରିଥାନ୍ତା, କାହିଁକିନା ଏତିକି ସବୁ ତ ସେଇ ସଂଖ୍ୟା ହିଁ ରହିଛି ନା, ଯୋଗ କଲେ 6 ସହିତ ହିଁ ବିଭାଜ୍ୟ ହେଇଯିବ। ତ ଦେଖ, ତ ଆମେ ଲେଖିପାରିବା ଏ ବି ସି ଡି କୁ B C D E F ଓଲଟାଇ ଲେଖିଲେ ଏହା 6ର ଗୁଣିତକ ହେବ, କାରଣ ସ୍ଥାନ ବଦଳାଇ ଲେଖିଲେ ସାଂଖ୍ୟିକ ମୂଲ୍ୟ ବଦଳାଏ ନାହିଁ। ସବୁବେଳେ ସତ୍ୟ ଏଇଟା ହେବ। ବୁଝିଲ? ଏବେ I ବି ଦେଖିବା। I B question କହିଛି, 8 into 7b minus 3 minus 4 into 11b plus 1, ସେ କହିଛି 12 ଏକ ଗୁଣିତକ ଅଟେ। ଦେଖିବା, ଆକୁ ଗୁଣାଗୁଣି ସବୁ ବାହାର କରିସାରିଲା ପରେ ଦେଖିବା ଏଇଟା 12 ଗୁଣିତକ ହେଉଛି ନା ନାହିଁ। ଆମେ ଦେଖିଲେ 8 into 7b minus 3 minus 4 into 11b plus 1, ଆକୁ ଯଦି ଆମେ ଭାଙ୍ଗିଦେବା ତାହେଲେ କେତେ ହେବ? 8ଟା 7 ଗୁଣ 8 ସତା କେତେ? 56 ବି। ଦେଖ, ଲେଖା ହେଇଛି 56 ବି। 8ଟା 3 ସହିତ ଗୁଣ 8 3 କେତେ ହେଇଯିବ? 24। ତାପରେ ମାଇନସ୍ 4ଟା 11 ବି ସହିତ ଗୁଣ 11 ଚଉ 44, ମାନେ ମାଇନସ୍ 44 ବି। ଆଉ ମାଇନସ୍ 4ଟା ପ୍ଲସ୍ 1 ସହିତ ଗୁଣ ମାଇନସ୍ 4 ବି। ତ ସେଇ ଅନୁସାରେ ଆମେ ସଜେଇ ଲେଖିଦେବା। ଏଇ ଯେଉଁ 56 ବି ଅଛି, ତାକୁ ନେଇ ଆସିବା, ମାଇନସ୍ 44 ବି ନେଇ ଆସିଛେ, ଏବଂ ଏ ଯେଉଁ ମାଇନସ୍ 24 ଥିଲା ତାକୁ ନେଇଯିବା, ମାଇନସ୍ 4 ନେଇଗଲେ। ତ ମାଇନସ୍ 56 ବି ଦେଖ, ତାହେଲେ ଏଇଟା ଆମେ କେତେ କରିଦେଇପାରିବା? ଏଇ ଯେଉଁ 56 ବିରୁ ମାଇନସ୍ 44 ବି ଗଲେ କେତେ ରହିବ? 12 ବି। ଆଉ ଏଇଟା ହେଉଛି 24 ମାଇନସ୍ 4, ତ ମାଇନସ୍ 24 ମାଇନସ୍ 4 କେତେ ହେଲା? ମାଇନସ୍ 28। ତାହେଲେ ଏଇ ଯେଉଁ 12 6 ମାଇନସ୍ 28 ରହିଛି, ଆଙ୍କ ଭିତରୁ ଆମେ 4 କମନ୍ ନେଇଯିବା ନା? ନେଇଗଲେ କେତେ ହେବ? 4 ତିରି 12, 12 ବି। ଆଉ ଏଠି ହେଲା ହେଉଛି 4 ସତା 28। ବୁଝିପାରିଲ? ତେଣୁ ଆମେ କହିପାରିବା 8 into 7b minus 3 minus 4 into 11 plus 4, ଏହା 4 ଗୁଣିତକ କିନ୍ତୁ 12ର ନୁହେଁ।
ତେଣୁ ଇଏ ସବୁବେଳେ ଭୁଲ। ବୁଝିପାରିଲ? ଏବେ ଆମେ 13 ନମ୍ବର କ୍ୱେଶ୍ଚନ୍ କରିବା। 13 ନମ୍ବର କହିଛି, ଯେକୌଣସି ତିନୋଟି ସଂଖ୍ୟା ଲେଖ, ତାଙ୍କର ଯୋଗଫଳ କେଉଁ ପରିସ୍ଥିତିରେ 3 ଦ୍ୱାରା ବିଭାଜ୍ୟ ହେବ। ସମସ୍ତ ସମ୍ଭାବ୍ୟ ପରିସ୍ଥିତିକୁ ଖୋଜି ବାହାର କର ଏବଂ ଏକ ସିଦ୍ଧାନ୍ତ ଲେଖ। ତ ଦେଖ, ଆମେ 13 ନମ୍ବର ଆମେ ଲେଖିପାରିବା, ଧରାଯାଉ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି 3, 6, 9, 12, ଏଗୁଡ଼ା ସବୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଯଦି ଆମେ ତିନିଟା ସଂଖ୍ୟାକୁ ନେଇ ଯୋଗ କରିବା, ପ୍ରଥମ ତିନିଟା ସଂଖ୍ୟା, ତାହେଲେ କେତେ ହେବ? 6, 3, 9, 9, 9, 18, 18। ଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। ସାଧାରଣ ଭାବରେ ଆମେ ଯଦି ଏ ମୂଲ୍ୟ 3, ବିର ମୂଲ୍ୟ 6, ସିର ମୂଲ୍ୟ 9 ହୁଏ, ଆକୁ ଯଦି ଆମେ ଯୋଗ କରିବା, ମାନେ ଏ ଯଦି 3 ଦ୍ୱାରା ବିଭାଜ୍ୟ, ବି ବି ଯଦି 3 ଦ୍ୱାରା ବିଭାଜ୍ୟ, ସି ବି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ଏ ପ୍ଲସ୍ ବି ପ୍ଲସ୍ ସି ଏ ସମସ୍ତ ସଂଖ୍ୟାର ଯୋଗଫଳ ବିଭାଜ୍ୟ 3 ଦ୍ୱାରା ବି ହେଇପାରିବ। ହଁ, 17। ଦେଖୁନ, ଏଠି 9 ଅଛି, 6 ଅଛି, 3 ଅଛି। ଏଠି 9, 6, 15, 3, 18। ଆଉ 18 ତ 3 ସହିତ ବିଭାଜ୍ୟ, 18ଟା 9 ସହିତ ବିଭାଜ୍ୟ, 18ଟା 6 ସହିତ ବିଭାଜ୍ୟ, ଜାଣିଛ? ଗୁଡ୍। ତ ଏବେ 14 ନମ୍ବର କ୍ୱେଶ୍ଚନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ କହିଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା 2ର ଗୁଣିତକ ହେବ କି? କାହିଁକି? ତିନୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବିଷୟରେ ତୁମର କ'ଣ ଧାରଣା ଅଛି? ଏହା ସର୍ବଦା 6ର ଗୁଣିତକ ହେବ କି? କାହିଁକି ହେବ କିମ୍ବା କାହିଁକି ହେବ ନାହିଁ? ଚାରୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳକୁ ନେଇ ତୁମର ମତ କ'ଣ ରହିବ? ପାଞ୍ଚଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳକୁ ନେଇ ତୁମେ କ'ଣ କହିବ? ଦେଖ, ଏଇନ ଚାରି ପାଞ୍ଚଟା କ୍ୱେଶ୍ଚନର ସଲ୍ଭ, ମାନେ ଚାରି ପାଞ୍ଚଟା କ୍ୱେଶ୍ଚନକୁ ମିଶିକି ଦେଇଦେଇଛି। ତ ବର୍ତ୍ତମାନ ଦେଖ, ଆମେ ଗୋଟି ଗୋଟିକା ସବୁ ସଲ୍ଭ କରିବା, ହେଲା। ପ୍ରଥମେ ଯେତେବେଳେ ହେବ କି? ତା ଉତ୍ତର ହେବ ହଁ ହେବ। କାରଣ କ'ଣ ନା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଦୁଇର ଏକ ଗୁଣିତକ। ହଁ, ଦେଖ, ଏକ୍ଜାମ୍ପଲ୍ ଦେଇଛି, 1 ଗୁଣନ 2 ଇଏ 2, 2 ଗୁଣନ 3 6, 3 ଗୁଣନ 4 12, 5 ଗୁଣନ 4 20। ଏଭଳି ଅନେକ ସଂଖ୍ୟା ରହିଛି ଯିଏକି 2ର ଗୁଣିତକ। ତ ଏକ ଅଯୁଗ୍ମ ସଂଖ୍ୟା ଏବଂ ଏକ ଯୁଗ୍ମ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଯୁଗ୍ମ ସଂଖ୍ୟା ହୋଇଥାଏ, ଏଇଟା ଆମେ ଜାଣିଛୁ। ତାପରେ କ୍ୱେଶ୍ଚନ୍ ଦେଇଥିଲା, ତାର ଉତ୍ତର ହେବ ନା, ଏହା ସବୁବେଳେ 6ର ଏକ ଗୁଣିତକ ନୁହେଁ। କାରଣ କ'ଣ ନା ଗୋଟେ ଉଦାହରଣ ଦେଖୁନ, 1 ଗୁଣନ 2 ଇକ୍ୱାଲ୍ ଟୁ 2, 4 ଗୁଣନ 5 ଇକ୍ୱାଲ୍ ଟୁ 20, 7 ଗୁଣନ 8 ଇକ୍ୱାଲ୍ ଟୁ 56, ଯାହା 6 ଦ୍ୱାରା ବିଭାଜ୍ୟ ନୁହେଁ। ଏବଂ ଚାରୋଟି କ୍ରମିକ ସଂଖ୍ୟାର ଗୁଣଫଳ ସେ କହିଥିଲା। ତ ଚାରୋଟି କ୍ରମିକ ସଂଖ୍ୟାର ଗୁଣଫଳ ଆମେ ଦେଖିଥିଲେ 2, 3, 4, 5, ତ 120, 4, 5, 6, 7 840, 5, 6, 7, 8 1680। ତ ଏହା 12 ଦ୍ୱାରା ବିଭାଜ୍ୟ। ଏବଂ ପାଞ୍ଚ ଅଙ୍କ ଦେଖିବା ନା, ପାଞ୍ଚଟି କ୍ରମିକ ସଂଖ୍ୟାର ଗୁଣଫଳ ଯଦି ଆମେ ନେବା, 1, 2, 3, 4, 5 ଇକ୍ୱାଲ୍ 120, 2, 3, 4, 5, 6 ଗୁଣନ ଇକ୍ୱାଲ୍ ଟୁ 720, 3 ଗୁଣନ 4 ଗୁଣନ 5 ଗୁଣନ 6 ଗୁଣନ 7 ଗୁଣନ ଇକ୍ୱାଲ୍ କେତେ ଅଛି? 2520। ତାହେଲେ ଏ କାହା ସହିତ ବିଭାଜ୍ୟ? 24 ଦ୍ୱାରା ବିଭାଜ୍ୟ। ସେ କହିଥିଲା ଆଙ୍କ ଭିତରେ ସମ୍ପର୍କ କ'ଣ, ତ ଆମେ ଦେଖିଦେଲେ ଆମେ ବୁଝିପାରିଲ। ଆଚ୍ଛା ହଉ, ଏବେ 15 ନମ୍ବର ଦେଖିବା। 15 ନମ୍ବର କହିଛି, ନିମ୍ନଲିଖିତ କ୍ରିପ୍ଟାରିଥମକୁ ସମାଧାନ କର। ଇ ଏଫ୍ ଇଣ୍ଟୁ ଇ, ତ ଲେଖା ହେଇଛି କେତେ? G G G. ଆଉ ଟୁ ଆଇଟା ଦେଇଛି WOW into 5, ବାହାର କରିଛି କ'ଣ? MEOW। ମାନେ ସେ କହିଛି ଇ ଏଫ୍ ସ୍ଥାନରେ ଏମିତି ଗୋଟେ ସଂଖ୍ୟା ବସେଇବା ଆଉ ଇ ଜାଗାରେ ଏମିତି ଗୋଟେ ସଂଖ୍ୟା ବସେଇବା ଯେମିତି ଜି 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 ହେବ। ତ ଦେଖ, ଆମେ କେମିତି କରିଛୁ। ତ ମୁଁ କ'ଣ କଲି, ଏ ଯେ ଇ ଏଫ୍ ଇଣ୍ଟୁ ଇ ଅଛି, ଆନ୍ସର୍ ବାହାରିଛି ଜି ଜି। ତ ମୁଁ ଇ ସ୍ଥାନରେ 3 ନେଇଗଲି ଆଉ ଏଫ୍ ସ୍ଥାନରେ 7 ନେଇଗଲି। ତ 3 ଆଉ 7 ମାନେ 37। ଆମେ ଯଦି 37 ଯଦି 3 ସହିତ ମଲ୍ଟିପ୍ଲାଏ କରିବା, ତାହେଲେ ଆମେ କେତେ ପାଇବା? 111। କାହିଁକିନା ଦେଖ, 3 3 9, 7 3 21, ମାନେ 7 3 21ରୁ 1 ରଖିଲା 2, 3 3 9 2 11, ତ ହେଇଗଲା। ଟୁ I ସେମିତି କହିଛି WOW into 5, ତ ବାହାର କରି ତ କ'ଣ କହିଛି? MEOW। ତ ଡବ୍ଲୁ ଜାଗାରେ ମୁଁ 5 ବସେଇଛି, ଓ ଜାଗାରେ 7 ବସେଇଛି, ଡବ୍ଲୁ ଜାଗାରେ 5 ବସେଇଛି। ତ 575 ଯଦି 5 ତ ଗୁଣିବା, ତାହେଲେ କେତେ ଆସିବ? 2875। ତ ଏମ୍ ଜାଗାରେ 2 ହେଇଛି ଆଉ ଇ ଜାଗାରେ 8 ହେଇଛି, ଓ ଜାଗାରେ 7 ସେ କହିଥିଲା, ଆଉ 7 ବସେଇ ଦେଇଛି ଆଉ ଡବ୍ଲୁ ଜାଗାରେ 5 ଦେଇଛି। ଆଉ ବୁଝିପାରିଲ? ଏବେ 16 ନମ୍ବର ଦେଖିବା। 16 ନମ୍ବର କହିଛି, ନିମ୍ନଲିଖିତ ଭେନ୍ ଚିତ୍ର ଗୁଡ଼ିକୁ ମଧ୍ୟରୁ କେଉଁଠି 4, 8 ଓ 32ର ଗୁଣିତକମାନଙ୍କ ମଧ୍ୟରେ ସମ୍ପର୍କକୁ ଦର୍ଶାଉଛି? ତ ଦେଖ, ଅପସନ୍ ଆଇରେ କ'ଣ ଦେଇଛି ଦେଖ। ଏ ତିନିଟା ସାରା ଚିତ୍ର ଦେଇଛି, ଗୋଟେ 4ର ଗୁଣିତକ, 8ର ଗୁଣିତକ, 32ର ଗୁଣିତକ। ଏଇଟା କେବେ ହେବନି, କାହିଁକିନା 8 32ର ସିନା ଗୁଣିତକ ହେବ, 4ର ଗୁଣିତକ ହେବ ନା। 4 ବି ହେଇପାରିବ, କିନ୍ତୁ 32ର ଯେ ଗୁଣିତକ ହେବ ବୋଲି ତୁମେ କହୁଛ, ତ 32 ତ ଡାଇରେକ୍ଟ ହେବ, 32 ଗୁଣିତକ 32 32, 32 ଦୁନେ 64, ତ କେବେ ହେବ ନା? ହେବନି। ତ 4 ଗୁଣିତକ 4 ଦୁନା 8, 4 3 12, ଏମିତି ହେଇ ଚାଲିବ।
ତାହେଲେ ଅପସନ୍ ଆଇଟା କେବେ ହେବନି। ଅପସନ୍ ଟୁ I ସେମିତି। ଦେଖ, ଏଠି 4ର ଗୁଣିତକ, 32ର ଗୁଣିତକ ଦେଇଛି, 8ର ଗୁଣିତକ, ତ କେମିତି ସମ୍ଭବ? 32 ତ କେବେ ହେଲା ଆଙ୍କ ଭିତରକୁ ଆସି ହିଁ ପାରିବନି। ତ ତାହେଲେ ଅପସନ୍ I ଆଉ ଟୁ I କେବେ ହେବନି। ଏବେ ଅପସନ୍ ଥ୍ରୀ I I B ଦେଖିବା। ଦେଖ, ସେ ଦେଇଛି 4 ସମସ୍ତଙ୍କ ଭିତରେ ରହିଛି, ହଲା ହଉ ରହିଛି, ତାପରେ 8 ରହିଛି, ତାପରେ 32 ରହିଛି। ଥ୍ରୀ I ବି ହେବନି। ତ ହେବ କି ଏଇଟା? I ବି ହେବ। କେମିତି ନା ଦେଖ, ପ୍ରଥମଟା ଆମର କେତେ ରହିଛି? 4 ଗୁଣିତକ, ତାପରେ ରହିଛି 8ର ଗୁଣିତକ, ତାପରେ ରହିଛି 32 ଗୁଣିତକ। ତା ମାନେ ଆମେ କହିପାରିବା ଯେ 4ର ଯେତିକି ସବୁ ଗୁଣିତକ ରହିଛି, ସେ 8ର ବି ରହିଛି, 32ର ବି ରହିଛି, କିନ୍ତୁ 32ର ଗୁଣିତକ ତ 4 ନାହିଁ ନା। ତ ଦେଖ, ସେଟା କେମିତି ସମାଧାନ କରାଯାଇଛି। ତ ଆମେ 4 ଗୁଣିତକ ଗୋଟେ ଲେଖିଦେଇଛେ, 4, 8, 12, 16, 20, 24, 28, 32 ଡଟ ଡଟ। ସେମିତି 8 ଗୁଣିତକ 8, 16, 24, 32, 40 ଡଟ ଡଟ। 32ର ଗୁଣିତକ ସେମିତି 32, 64, 96, ଏମିତି ଆମେ ଲେଖିଦେଇପାରିବା। ବୁଝିପାରୁଛ? ତାହେଲେ ଆମର ହେବ କି ଏଇଟା? ଏଇ ଚିତ୍ରଟି ହେବ। Option I B is right answer. ତ ଆମର ସଂଖ୍ୟାର ଖେଳ ପଞ୍ଚମ ଅଧ୍ୟାୟ କମ୍ପ୍ଲିଟ୍ ହେଇଗଲା। Thank you.